ସାର୍ଟିଫିକେଟ୍ ଦେବାବେଳେ 100 ଟଙ୍କା ମାଗୁଛନ୍ତି ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନୀଳକଣ୍ଠେଶ୍ୱର ହାଇସ୍କୁଲରୁ ପାସ୍ କରିଥିବା ଜଣେ ଛାତ୍ର ଅଭିଷେକ ରାଉତ ତାଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଣିବା ପାଇଁ ସ୍କୁଲକୁ ଆସିଥିଲେ। କିନ୍ତୁ ସାର୍ଟିଫିକେଟ୍ ମାଗିବା ସମୟରେ ତାଙ୍କୁ 100 ଟଙ୍କା ମାଗିଥିଲେ ସ୍କୁଲ ପିଇଟି ସାର୍। ତେବେ କ'ଣ କହୁଛନ୍ତି ସ୍କୁଲ ପିଇଟି ସାର୍, ଟିକେ ଶୁଣନ୍ତୁ।
ପଇସା? ପଇସା?
ସାର୍ଟିଫିକେଟ୍।
ସାର୍ଟିଫିକେଟ୍ ପାଇଁ ପଇସା ନା ତ।
ପଛେ ଆସି ହେଡ଼ମାଷ୍ଟର କତିରୁ ନେଇଯିବ।
ଆଜ୍ଞା?
ହେଡ଼ମାଷ୍ଟର କତିରୁ ପଛେ ଆସି ନେଇଯିବ।
ପଛେ ଆସି ନେଇଯିବି? ପଛେ କ'ଣ ନେଇଯିବି? ଆଜି ସବୁ ପିଲାଙ୍କୁ ଦିଆହେଉଛି ଟି?
ସାର୍ଟିଫିକେଟ୍ ଆସୁଛି କେମିତି? ତାର ନେଟ୍ କାମ ହେଉଛି।
ନେଟ୍ କାମ ଗଭର୍ଣ୍ଣମେଣ୍ଟ ଦେଉଛି ନା ତାକୁ?
ଗଭର୍ଣ୍ଣମେଣ୍ଟ ଦେଉଛି।
ଆଉ କ'ଣ ସ୍କୁଲ ଦେଉଛି?
ଆଉ କିଏ ଦେଉଛି?
ରସିଦ ଦେଉନାହାନ୍ତି, ମୁଁ ଦେଇଦେଉଛି। ସ୍କୁଲ ଦେଉଥିବ, ସ୍କୁଲ ରସିଦ।
କାଲି ଆସିକି ନେବ।
କାଲି ଆସିକି ନେବୁ? ଆଜି ସବୁ ପିଲାଙ୍କୁ ଦିଆହେଉଛି, ଆପଣ କହୁଛନ୍ତି କାଲି ଆସିକି ନେବୁ।
ଆଜି ସବୁ ଆଜି ଯିଆ ହେଉଛନ୍ତି ନେଉଛନ୍ତି। ଆଜି ସବୁ ସେ ପଇସା ଦେଉଛନ୍ତି ନେଉଛନ୍ତି, ସେ ମାଗଣା ନେଉନାହାନ୍ତି।
ପଇସା ଦେଉଛନ୍ତି ନେଉଛନ୍ତି ମାନେ ମୁଁ ବୁଝିପାରିଲିନି କିଛି।
ଆରେ 100 ଟଙ୍କା ଲେଖା ଦେଉଛନ୍ତି ଖର୍ଚ୍ଚ ପାଇଁ, 100 ଟଙ୍କା ଲେଖା ସମସ୍ତେ ଦେଉଛନ୍ତି ନେଉଛନ୍ତି। ଆଉ କ'ଣ ତାର ନେଟ୍ କାମ କାହାର ଭୁଲ ହେଲା, ଆଜି ଯାଇଛନ୍ତି ଚାରିଟା ପିଲାଙ୍କର ସାର୍ଟିଫିକେଟ୍ ଭୁଲ ହେଇଛି, କଟକ ଯାଇଛନ୍ତି ତାକୁ କମ୍ପ୍ଲାଏ କରିବା ପାଇଁ, ତାକୁ କିଏ ଇଏ କରିବ ନା ତମଠାରୁ କିଏ 500 1000 5000 ନେବ?
ନା, ମୁଁ ସେଇଟା ପଚାରି, 100 ଟଙ୍କାଟା ମାନେ ଖୁସି ବାସିରେ ନେଉଛନ୍ତି?
ହଁ, ଖୁସି।
ସେଇଟା କହିବେ।
ଆଉ ମୁଁ କ'ଣ କହିବି?
ପଇସା ଦିଅନ୍ତୁ ମାନେ ମୁଁ ସେଇଟା ସେଥିପାଇଁ କହିଲି ପଇସାଟା କ'ଣ ଦେବି? ପଇସା ମାନେ କ'ଣ ସାର୍ଟିଫିକେଟ୍ ପାଇଁ କୋଉ ଠାରୁ ଆପଣ ପଇସା ନେଲେ?
ନା, ଏ ନେଟ୍ ଖର୍ଚ୍ଚ।
ନେଟ୍ ଖର୍ଚ୍ଚ ଅଛି, ଆଜି ଚାରିଟା ପିଲାଙ୍କର ଭୁଲ ହେଇଛି।
ଚାରିଟା ପିଲାଙ୍କର।
ଆଉ କ'ଣ ଇଏ ସାର୍ଟିଫିକେଟ୍ ନେଇକିରି କିଏ ଚାଉଳ କିଣିପାରିବ?
100 ଟଙ୍କାଟା ଆମେ ନଉ ନେଟ୍ ପିଲା ପାଇଁ ଖର୍ଚ୍ଚ ହେଇଛି, ଏଇ ଦୁଇଟା ପିଲାଙ୍କ ପାଇଁ।
ଶୁଣିଲେ ତ କ'ଣ କହିଲେ ପିଇଟି ସାର୍ ଜଣକ? ତେବେ ଏପରି ସ୍ଥଳେ କର୍ମଚାରୀମାନେ ମଧ୍ୟ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ରୂପେ ଫୁ କରିଥିଲେ। କାହା ମୁହଁରେ ନଥିଲା ମାସ୍କ। ତେବେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ କଥା ହୋଇଥିଲେ ଆମ ପ୍ରତିନିଧି।
ସାର୍, ରାଜନଗର ଗୋଟେ ସ୍କୁଲରେ ଶିକ୍ଷକମାନେ 100 ଟଙ୍କା ଲେଖା ନେଇ ସାର୍ଟିଫିକେଟ୍ ଦେଉଛନ୍ତି, ଖବର ଅଛି କି ନାହିଁ ଆପଣଙ୍କ ପାଖରେ?
ହୁଁ।
ସେଇ ନ୍ୟୁଜ୍ ଉପରେ ଟିକେ ପ୍ରତିକ୍ରିୟା ନେଇଥାନ୍ତୁ ଆପଣଙ୍କର।
ଗୋଟେ ବିଓ ରାଜନଗରକୁ କହିଛି, ଗୋଟେ ଏନକ୍ୱାରି କରିକି ସେ ରିପୋର୍ଟ ଦେଲା ପରେ ମୁଁ ଦେଇପାରିବି।
ଆପଣ ମାନେ ଇନକ୍ୱାରି ହେଲା ପରେ ଆପଣ ପ୍ରତିକ୍ରିୟା ଦେବେ ସାର୍? ଆପଣ ସାର୍, ମୁଁ କହିଲି ଇନକ୍ୱାରି ହେଲା ପରେ ଆପଣ ପ୍ରତିକ୍ରିୟା ଦେବେ ସାର୍?
କ'ଣଟା ହେଇଛି ମୁଁ ତ ଜାଣିଲା ପରେ ଦେବି।
ଆଜ୍ଞା।
ଏନକ୍ୱାରିଟା ହେଲା ପରେ ମୁଁ ଜାଣିପାରିବି ହଁ ଆକ୍ଚୁଆଲି ହେଇଛି। ତାପରେ ତାକୁ ମୁଁ ସସ୍ପେଣ୍ଡ କରିବି କି ଡିସମିସ୍ କରିବି, କ'ଣ କରିବି, ତାପରେ ଗୋଟେ ଆକ୍ସନ ନେବି।
ସେଇଟା ତ ଆପଣ ବିଓଙ୍କୁ ଦେବେ କି ବିଓ ଇନଭେଷ୍ଟିଗେସନ କରିବେ, ସେ ଅଲଗା କଥା। ସେଇ କେସ୍ରେ ଆମେ ଟିକେ ଚାହୁଁଛୁ କି ସାର୍ ଆପଣ ମାନେ କ'ଣ ନେଉଛନ୍ତି ଆକ୍ସନ? ଗୋଟେ ସୋସିଆଲ ମିଡ଼ିଆରେ ଏମିତି ଭାଇରାଲ ହେଉଛି, ତାଙ୍କ ପ୍ରତି କ'ଣ ଆକ୍ସନ ନେଉଛନ୍ତି କି ଆପଣ ବିଓଙ୍କୁ ତଦନ୍ତର ଦାୟିତ୍ୱ ଦେଇଛନ୍ତି, ସେ ବିଷୟରେ ଟିକେ କହିଦେଇଥାନ୍ତେ ସାର୍। ଆଉ
ନାଇଁ।
ଆଜ୍ଞା।
ଆପଣ ପଳେଇ ଯାଆନ୍ତୁ, ମୋ ପାଇଁ ଅପେକ୍ଷା କରନ୍ତୁନି, ଲେଟ୍ ହବ ମୋର ଯାଉ ଯାଉ, ବୁଝିଲେ?
ଆଜ୍ଞା, ପ୍ରତିକ୍ରିୟା ଦେବେନି ସାର୍?
ମୁଁ ପ୍ରତିକ୍ରିୟା ଏବେ ପାଇବିନି, କାହିଁକିନା ମୁଁ ଏବେ ଟୁର୍ ଅଛି ତ, ମୁଁ ରାଜକନିକାରେ ଅଛି ଏବେ। ମୁଁ ଏନକ୍ୱାରି ରିପୋର୍ଟ ପାଇସାରିଲେ ଦେବି ପ୍ରତିକ୍ରିୟା, ହେଲା।
ଆଜି ମୁଁ ସ୍କୁଲ ଯାଇଥିଲି, ମୁଁ ଜାଣିନଥିଲି। କିଛି ସାଙ୍ଗ ପିଲା ମୋତେ ଫୋନ୍ କଲେ, କହିଲେ ଯେ ଆଜି ସାର୍ଟିଫିକେଟ୍ ଦିଆହେଉଛି, ଆଜି ଦଶମ ଶ୍ରେଣୀର ପାସ୍ କରିଥିଲି, ତା ସାର୍ଟିଫିକେଟ୍ ଦିଆହେଉଛି, ଆସି ନେଇଯିବୁ। ମୁଁ ସେଇଠୁ ଗଲି, ସାର୍ ମୋତେ କହିଲେ ସିଗ୍ନେଚର୍ କରେ। ସିଗ୍ନେଚର୍ କଲା ପରେ ସାର୍ ମୋତେ, ଆମର ପିଟି ସାର୍ ଯିଏ ଅଛନ୍ତି, କହିଲେ 100 ଟଙ୍କା ଦିଅ। ମୁଁ କହିଲି ସାର୍ କାହିଁକି ଦେବି? କହିଲେ ଆମର ହେଡ଼ମାଷ୍ଟର କହୁଛନ୍ତି ଯେହେତୁ ସାର୍ଟିଫିକେଟ୍ ଯିଏ ନେବ ତାର 100 ଟଙ୍କା ନଦେଲେ ଆମେ ଦେଇପାରିବୁ ନାହିଁ। ସେଇଠି ମୋର ଭାଇ ଜଣେ ଯାଇଥିଲେ, ତାଙ୍କଠାରୁ ମୁଁ 100 ଟଙ୍କା ଆଣି ଦେଲି। ଦେଲା ପରେ ମୋତେ ସାର୍ଟିଫିକେଟ୍ ଦେଲେ।
ଶୁଣିଲେ ତ ଛାତ୍ର ଜଣକ କ'ଣ କହିଲେ? ବିଦ୍ୟାଳୟରେ ପାସ୍ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପାଇଁ ଟଙ୍କା ମାଗିବା କେତେ ଦୂର ଯଥାର୍ଥ, ତାହା ଆପଣ ଜାଣିପାରୁଥିବେ। ତେବେ ଏହାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ନିନ୍ଦା ହୋଇଛି। ତେବେ ଦେଖିବା ପାଇଁ ବାକି ରହିଲା ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।